ସବୁ ଜିନିଷର ବଡ଼ ବଡ଼ ଷ୍ଟୋର ଥିବ ଆଉ ଏରିଆର ଲୋକ ମୋ ସୁପର ମାର୍କେଟକୁ ସପିଂ କରିବାକୁ ଯିବେ। ଏ ମାଲୋ, ଇ, I, I. ମା, ଦେଖିଲୁ ମୁଁ କେମିତି ଦେଖାହଉଛି? ସୁନ୍ଦର ଦେଖାହଉଛି ତ?
ବଢିଆ ଦେଖାଯାଉଛୁ ତୁ, କିନ୍ତୁ କ'ଣ ହବ, ତୁ ଯେତେ ସଜବାଜ ହେଲେ ବି ସେ ଶିବ ଶଙ୍କର ଭୋଜନାଳୟର ମାଲିକାଣୀ ଭଳିଆ ମୁଁ ହିଁ ଦେଖାଯାଉଛି। ହଁ।
ହଁ, ମୋର ବି ସେ ଶିବ ଶଙ୍କର ଭୋଜନାଳୟର ମାଲିକାଣୀ ହବା କିଛି ଦରକାର ନାହିଁ, ମୋର ଇଚ୍ଛା ବି ନାହିଁ। ମୁଁ ତ ମୋର ରଶ୍ମି ସୁପର ମାର୍କେଟର ମାଲିକାଣୀ ହେବି। ଗୋଟେ ବଡ଼ ଲାଇଟ୍ ବୋର୍ଡ଼ଟେ ଲାଗିଥିବ ମୋ ସୁପର ମାର୍କେଟରେ, ସବୁଆଡ଼େ ଏସି, ଏଠି ସେଠି ସେଠି ଏଠି ଚାରିଆଡ଼େ ଏସି ଲାଗିଥିବ, ସବୁ ଜିନିଷର ବଡ଼ ବଡ଼ ଷ୍ଟୋର ଥିବ ଆଉ ଏରିଆର ଲୋକ ମୋ ସୁପର ମାର୍କେଟକୁ ସପିଂ କରିବାକୁ ଯିବେ। ଏ ମାଲୋ, ଇ, I, I. ମା, ଇଏ ତୁ କ'ଣ କଲୁ କହିଲୁ? କେତେ ଜୋରେ ପଡ଼ିଗଲି ମାଲୁ, କେତେ କଷ୍ଟ ହଉଛି ଜାଣିଛୁ?
ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ତୁ ଯେତେବେଳେ ତୋ ମାକୁ ଭୁଲି ପୁରା ଷ୍ଟୋରଟା ତୋ ନାଁରେ କରିଦେଲୁ, ମତେ ବି ଠିକ୍ ଏତିକି ଜୋରେ ହିଁ କଷ୍ଟ ହେଲା। ଦେଖ ମା ରଶ୍ମି, ସତ କହିବାକୁ ଗଲେ ତୁ ସେ ଘରକୁ ବାହା ହେଇକି ଯିବୁ ଏଟା ଠିକ୍, କିନ୍ତୁ ସେ ଘରର ସବୁ କିଛି ମୋ ନାଁରେ ହବା ଦରକାର।
ତାହେଲେ ମତେ କ'ଣ ମିଳିବ?
ତତେ ମିଳିବ ନା ଆକାଶ, ବାସ୍, ଆଉ ତୋର ଆଉ କ'ଣ ଦରକାର? ତୁ ସେ ଆକାଶକୁ ନେଇ ଖୁସିରେ ରହିବୁ ବାସ୍।
ମା, ଖାଲି କ'ଣ ଆକାଶ ମୋ ସାଙ୍ଗରେ ରହିବେ ସେୟା ତ ନୁହଁ ନା, ତାଙ୍କ ସାଙ୍ଗରେ ତାଙ୍କର ସେ ବୁଢ଼ୀ ମା ଆଉ ତାଙ୍କର ସେ ତିନି ଭାଇ ବି ତ ରହିବେ ନା, ଆଉ ତାଙ୍କ ଦାୟିତ୍ୱ ବି ମୁଁ ହିଁ ତୁଲେଇବି। ତୁ କ'ଣ ଭୁଲି ଯାଉଛୁ?
ମୁଁ କିଛି ଭୁଲିନି, ତୁ ବି ଜମା ବ୍ୟସ୍ତ ହନା। ତୁ ଥରେ ସେ ଘରକୁ ଖାଲି ବୋହୂ ହେଇକି ଯା, ତାପରେ ସେ ଟୋକା ଆକାଶକୁ ପୁରା ତୋ ହାତ ମୁଠାରେ ରଖିବୁ, ଆଉ ତାର ସେ ଯୋଉ ମା ତାକୁ ବୃଦ୍ଧାଶ୍ରମ ପଠେଇଦେବୁ, ଆଉ ବାକି ରହିଲେ ସେ ତିନିଟା ଟୋକା ତ ସେମାନଙ୍କୁ ଘରୁ ବିଦା କରିଦେବୁ।
ହଁ, ତୁ ଏକଦମ ଠିକ କଥା କହିଲୁ, ସେଇଆ କରିବି। ଆଉ ତାପରେ ମୁଁ ଆଉ ଆକାଶ ସବୁଦିନ ପାଇଁ ଖୁସିରେ ରହିବୁ। ସେ କଥା ଭାବିଲା ବେଳକୁ ତ ମତେ ତ ଏବେଠୁ ଖୁସି ଲାଗୁଛି।
ହୁଣ୍ଡି, ତୋର ଏ ସପନ ସେତେବେଳେ ସତ ହବ ଯେତେବେଳେ ସେ ଟୋକା ଆକାଶ ତତେ ବାହା ହେବା ପାଇଁ ରାଜି ହବ। କିନ୍ତୁ ସିଏ ଏତେ ସହଜରେ ରାଜି ହବନି ଏକଥା ବି ତୁ ଜାଣିଛୁ। ସେଥିପାଇଁ ଆମକୁ ଯଥାଶୀଘ୍ର ମିଠା ଧରି ତାଙ୍କ ଘରେ ଯାଇ ପହଞ୍ଚିବାକୁ ପଡ଼ିବ ଆଉ ତାକୁ ରାଜି କରେଇବାକୁ ପଡ଼ିବ। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ।
ହଁ, ଏ ତୁ ଜଲ୍ଦି ଚାଲ, ଆମେ ଆକାଶକୁ ଘରକୁ ଯିବା। ଏ ଚାଲ ଚାଲ ଚାଲ।
ଚାଲ ଚାଲ ଚାଲ।
ବଡ ବୋହୂ ସେ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।